ଆମ୍ବେଦକରକୁ ଅପମାନ ଚଳିବ ନାହିଁ। ଆମ୍ବେଦକରକୁ ଅପମାନ ଚଳିବ ନାହିଁ। ଆମ୍ବେଦକରକୁ ଅପମାନ ଚଳିବ ନାହିଁ। ଆମ୍ବେଦକରକୁ ଅପମାନ ଚଳିବ ନାହିଁ।
Amit Shah down, down.
Down, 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 down.
Amit Shah down, down.
Down, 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 down.
Amit Shah down, down.
Down, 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 down.
Amit Shah एक चोर है।
चोर है, चोर है।
चोर है, चोर है। अमित शाह चोर है।
କାହିଁକି ଅମିତ ଶାହା ଏଭଳିଆ ବାବା ସାହେବ ଆମ୍ବେଦକରଙ୍କ ଉପରେ ଏଭଳିଆ ଟିପ୍ପଣୀ ଦେଲେ? ସେ କ'ଣ ତାଙ୍କ ଉଦ୍ଦେଶ୍ୟ କ'ଣ? ବିଜେପିର ଯୋଉ ଗୃହମନ୍ତ୍ରୀ ଯିଏ ଅଛନ୍ତି, ବର୍ତ୍ତମାନ ଶାସକ ଦଳର ଅଛନ୍ତି, କାହିଁକି ଏଭଳିଆ ଟିପ୍ପଣୀ ଦେଲେ ଯେ କି ସମ୍ବିଧାନ ପ୍ରଣେତା, ତାଙ୍କ ଉପରେ କାହିଁକି ଟିପ୍ପଣୀ ଦେଲେ?
ଆଜ୍ଞା ଦେଖନ୍ତୁ, ବିଜେପି ସରକାର ବର୍ତ୍ତମାନ ପାଗଳ ହେଇଯାଇଛି ଆଉ ଅମିତ ଶାହ ଖୁଦ ପାଗଳ ହେଇଗଲେଣି।
ଏଇଟା ସମ୍ବିଧାନକୁ ହତ୍ୟା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି।
ନିହାତି, ବିଜେପି ସରକାର ଗଠନ ହେଲା ଦିନଠୁ ଏଠି ସମ୍ବିଧାନକୁ ହତ୍ୟା କରିବାକୁ ଇଏ ବିଜେପି ସରକାର, ଇଏ ଅମିତ ଶାହା ଏବଂ ଯୋଉ ନରେନ୍ଦ୍ର ଦାସ ମୋଦି ଅଛି, ଇଏ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଲାଗିଛନ୍ତି।
କିନ୍ତୁ ସମ୍ବିଧାନ ବଞ୍ଚାଅ, ଏ ମିଛ ମିଛ ନାରା ଯୋଉ ଦଉଛି ବିଜେପି, ବର୍ତ୍ତମାନ ଯୋଉ ନାରା ଦଉଛି, କାହିଁକି ଦେବାର କାରଣ?
ଆଜ୍ଞା, ଭୋଟ ଅଧିକାର କରିବାକୁ, ଯୋଉ ଦଳିତ ଆଦିବାସୀର ଭୋଟକୁ ଅକ୍ତିଆର କରିବାକୁ ଏ ବିଜେପି ସରକାର ଯୋଉ ସମ୍ବିଧାନ ବଞ୍ଚାଅ ନାରା ଦଉଛି, କିନ୍ତୁ ଦେଖିବାକୁ ଗଲେ ଗଛ ଉପରେ ପାଣି ଦଉଛି, କିନ୍ତୁ ଭିତରୁ ଚେର କାଟୁଛି।
ଦଳିତ ଲୋକଙ୍କ ଉପରେ କ'ଣ କହିବେ? ବର୍ତ୍ତମାନ ଯୋଉ ବିଜେପି ବର୍ତ୍ତମାନ ଏଇଭଳିଆ ଯୋଉ ହତ୍ୟା କରୁଛି, ଯୋଉ ତାର ଛଦ୍ମବେଶୀ ହତ୍ୟା, ବର୍ତ୍ତମାନ କ'ଣ କହିବେ ଲୋକଙ୍କୁ?
ଦଳିତ, ମୁଁ ଟୋଟାଲ ବହୁଜନ ସମାଜକୁ ଗୋଟିଏ ଚେତାବନୀ ଦେବି, ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ। ଏ ଭାରତର ଜାତୀୟ ପାର୍ଟି ସରକାର, ଇଏ କାହାର ନୁହଁ। ଆମ ବାପା ଆମକୁ ଯେ ଅଧିକାର ଦେଇଛି, ତାଙ୍କୁ ଆଜି ଅପମାନ କଲା। ଆପଣ ଭୋଟ ଦେଇଛନ୍ତି, ଆପଣଙ୍କୁ ଅପମାନ କରିବନି ତ ମାନେ କଣ? ବର୍ତ୍ତମାନ ସୁଧୁରି ଯାଆନ୍ତୁ, ସମସ୍ତେ ଏକ ହୁଅନ୍ତୁ ଏବଂ ସମ୍ବିଧାନକୁ ସୁରକ୍ଷା ଦେବା, ତା ପାଇଁ ଆମେ ସମସ୍ତେ ଏକ ହେଇ ଲଢ଼େଇ କରିବାକୁ ଆହ୍ୱାନ କରୁଛି।
ଆହ୍ୱାନ କରିବେ କି ବିଜେପି ଭୋଟ ନ ଦେବା ପାଇଁ ଆଗାମୀ ଦିନ?
ନିହାତି ମୁଁ ଆହ୍ୱାନ କରିବି, ଏ ଯୋଉ ବିଜେପି ସରକାର ଅଛି, ବିଜେପି ସରକାରକୁ ଆଉ ଭୋଟ ଦିଆଯିବ ନାହିଁ। 2029ରେ, 2029 ବିଧାନସଭା, 2027ରେ ଏ ବିଜେପି ସରକାରକୁ ଦେଖେଇ ଦେବାକୁ ଚାହିଁବୁ ଏ ବହୁଜନ ଶକ୍ତି କଣ।